ଜୟ ଜଗନ୍ନାଥ। ଏକ୍ସପ୍ଲୋର ଆଣ୍ଡ ବ୍ଲିସ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସାଇପାତ ସାହୁ ସ୍ୱାଗତ ଜଣାଉଛି। ଆଜି ଆଉ ଏକ ନୂତନ ଅଧ୍ୟାୟରେ ଉତ୍କଳର ପ୍ରସିଦ୍ଧ ଶକ୍ତିପୀଠ ତଥା କୋଣାର୍କର ଆରାଧ୍ୟା ଦେବୀ ମା ରାମଚଣ୍ଡୀଙ୍କ ପୀଠକୁ ବଣଭୋଜି ପାଇଁ ଆସିଛୁ। ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ମନ୍ଦିର ଆମରି ମଠ, ସବୁଠୁ ସୁନ୍ଦର ଜଗତେ ଶ୍ରେଷ୍ଠ। ଭୁବନେଶ୍ୱର ଠାରୁ ପ୍ରାୟ 90 କିଲୋମିଟର ଦୂର ଓ ପୁରୀ ଠାରୁ 25 କିଲୋମିଟର ଦୂରରେ କୋଣାର୍କର ଆରାଧ୍ୟା ଦେବୀ ମା ରାମଚଣ୍ଡୀଙ୍କ ମନ୍ଦିର ଅବସ୍ଥିତ। ଆମେ ପରିବାର ସହିତ ଡିପାର୍ଟମେଣ୍ଟର ସମସ୍ତ ସଦସ୍ୟ ବସ୍ ଯୋଗେ ଆନନ୍ଦରେ ମେରାଇନ୍ ଡ୍ରାଇଭ୍ ରୋଡ଼ ଦେଇ ପହଞ୍ଚି ଯାଇଛୁ ରାମଚଣ୍ଡୀ ପୀଠରେ। ଏଠାକାର ଆକର୍ଷଣୀୟ ସମୁଦ୍ର ବେଳାଭୂମି ଆପଣଙ୍କର ମନ ହୃଦୟକୁ ଦ୍ରବୀଭୂତ କରିଦେବ। ଚାଲନ୍ତୁ ଯିବା। ଆମ ବସ୍ଟି ଏବେ ପିକନିକ୍ ସ୍ପଟ୍ରେ ପହଞ୍ଚି ଯାଇଛି। ପିଲାମାନେ ବସ୍ ଭିତରେ ପିକନିକ୍ର ମଜା ନେଉଛନ୍ତି। ଏହି ମେରାଇନ୍ ଡ୍ରାଇଭ୍ ରୋଡ଼ ଦେଇ ଆମେମାନେ ପୂର୍ବ ନିର୍ଦ୍ଧାରିତ ଝାଉଁବଣ ମଝିରେ ଥିବା ପିକନିକ୍ ସ୍ପଟ୍ରେ ପହଞ୍ଚି ଯାଇଛୁ। ଶହ ଶହ ଗାଡ଼ି ରାସ୍ତାର ଉଭୟ ପାର୍ଶ୍ୱରେ ପିକନିକ୍ ପାଇଁ ଆସିଯାଇଛନ୍ତି। ସମୁଦ୍ର କୂଳର ଝାଉଁବଣ ଭିତରେ ସୁନ୍ଦର ଜାଗାଟିକୁ ନିର୍ଦ୍ଦିଷ୍ଟ କରି ଆମେମାନେ ଟିଫିନ୍ର ବ୍ୟବସ୍ଥା କରିଲୁ। ସଙ୍ଗେ ସଙ୍ଗେ ପକୁଡ଼ି, ଘୁଗୁନି ଓ କଫିର ଆନନ୍ଦ ନେଇ ଜାଗାଟିର ସମସ୍ତ ସ୍ଥାନକୁ ବୁଲିଯିବା ପାଇଁ ବାହାରିଲୁ। ଗୋଟିଏ ପଟେ ସମୁଦ୍ରର ବେଳାଭୂମି, ଅନ୍ୟପଟେ ଅଭୟାରଣ୍ୟ ଅବସ୍ଥିତ। ପିଲାମାନେ ଏଠାରେ ଖେଳକୁଦ କରି ଖୁବ୍ ମଜା କରିପାରିବେ। ଏବେ ଆମେ ସମୁଦ୍ର କୂଳ ବୁଲିଯିବା ପାଇଁ ବାହାରିଲୁ। ସୁନ୍ଦର ସମୁଦ୍ର ବେଳାଭୂମି, ଐତିହାସିକ ତଥା ପୌରାଣିକ ମାନ୍ୟତା ପ୍ରାପ୍ତ ଓ ଝାଉଁବଣ ଅଭୟାରଣ୍ୟ ଏହାକୁ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛି। ସମୁଦ୍ର କୂଳରେ ଏହି ନବନିର୍ମିତ ସୁନ୍ଦର ରାସ୍ତାରେ ଆମେମାନେ ଚାଲି ଚାଲି ଆଗକୁ ବୁଲି ଦେଖିଲୁ। ଆଗରେ ପିଲାମାନଙ୍କ ପାଇଁ ଇ ଭେହିକିଲର ବ୍ୟବସ୍ଥା, ସତେଜ ପଇଡ଼ ଏବଂ ବୋଟିଂର ବ୍ୟବସ୍ଥା ଅଛି। ପ୍ରକୃତରେ ଏ ଫ୍ରେଶ୍ ପଇଡ଼ର ସ୍ୱାଦ ଅତ୍ୟନ୍ତ ମଧୁର। ଏବେ ଆମେ ମାଙ୍କ ଦର୍ଶନ ଅଭିମୁଖେ ବାହାରି ପଡ଼ିଲୁ। ବର୍ଷର ଶେଷ ସମୟ ହୋଇଥିବାରୁ ହଜାର ହଜାର ପର୍ଯ୍ୟଟକମାନଙ୍କ ଭିଡ଼ ଲାଗିଥାଏ। ରାସ୍ତାର ଉଭୟ ପାର୍ଶ୍ୱ ଗାଡ଼ିମାନଙ୍କର ଅତ୍ୟନ୍ତ ଭିଡ଼ ପରିଦର୍ଶନ ହେଉଥାଏ। ବଣଭୋଜି କରିବା ପାଇଁ ବାସନକୁସନ ଠାରୁ ପନିପରିବା, ଜାଳେଣୀ ବ୍ୟବସ୍ଥା ତଥା ଅନ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥା ଏଠାରେ ଅତି ସୁଲଭ ଦରରେ ମିଳିଯିବ। ଏବେ ମନ୍ଦିରର ମୁଖ୍ୟ ତୋରଣ ଦ୍ୱାର ଦେଇ ଆମ୍ଭେମାନେ ଭିତରକୁ ଚାଲିଲୁ। ଭିଡ଼ ଲାଗି ରହିଥାଏ। ଭକ୍ତମାନଙ୍କ ମଧ୍ୟରେ ଅଦ୍ଭୁତପୂର୍ବ ଆନନ୍ଦ ମାଙ୍କ ଦର୍ଶନ ନିମନ୍ତେ। କୌଣସି ବିଖ୍ୟାତ ମେଳା ଚାଲୁଥିବା ପରି ମନେ ହେଉଥାଏ। ଆମେମାନେ ଖୁସି ମନରେ ଆଗେଇ ଚାଲିଥାଉ। ମୁଁ ଏଠାରେ କହି ରଖିବା ପାଇଁ ଚାହେଁ, ରାମଚଣ୍ଡୀ ଏକାଧାରରେ ଏକ ଶକ୍ତିପୀଠ ସହିତ ଏକ ସୁନ୍ଦର ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ। ଏହାର ସନ୍ନିକଟ 6 କିଲୋମିଟର ଦୂରରେ କୋଣାର୍କ ଚନ୍ଦ୍ରଭାଗା ବେଳାଭୂମି ରହିଛି। ରାମଚଣ୍ଡୀ ମନ୍ଦିର ସ୍ଥାନଟି କୁଶଭଦ୍ରା ଓ ବଙ୍ଗୋପସାଗରର ମିଳନସ୍ଥଳୀ ଅଟେ। ମନ୍ଦିରର ମୁଖ୍ୟ ଗେଟ୍ ଦେଇ ଭିତରକୁ ଯାଇ ହାତ ପଦ ପ୍ରକ୍ଷାଳନ ପୂର୍ବକ ସେହି ମହାମାୟୀ ପ୍ରତ୍ୟକ୍ଷ ଠାକୁରାଣୀ ମା ରାମଚଣ୍ଡୀଙ୍କୁ ଭାବ ଭକ୍ତିପୂର୍ବକ ଦର୍ଶନ କରିଲୁ। ମାଙ୍କୁ ସମର୍ପଣ ପାଇଁ ଏଠାରେ ସୁନ୍ଦର ପୁଷ୍ପ ସହିତ ଭୋଗରାଗର ବ୍ୟବସ୍ଥା ମଧ୍ୟ ରହିଛି। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମନ୍ଦିର ବେଢ଼ା ପରିକ୍ରମା କରିବା ସହ ଦଶ ମହାବିଦ୍ୟା ମା କାଳୀ, ମା ତାରା, ମା ଷୋଡ଼ଶୀ, ମା ଭୁବନେଶ୍ୱରୀ, ମା ଭୈରବୀ, ମା ଛିନ୍ନମସ୍ତା, ମା ଧୂମାବତୀ, ମା ବଗଳାମୁଖୀ, ମା ମାତଙ୍ଗୀ ଓ ମା କମଳାଙ୍କ ମଧ୍ୟ ଦର୍ଶନ କରିବେ।
ସାର୍, ଭିତରକୁ ଯାଇ ଆସିଲେଣି?
ଓଁ ମାତା ରାମଚଣ୍ଡେଇ ନମଃ, ଓଁ ମାତା ରାମଚଣ୍ଡେଇ ନମଃ। ଏଠାରେ ଦେବାଧିଦେବ ବାବା ରାମେଶ୍ୱରଙ୍କର ଦର୍ଶନ କରି ଆମେ ଆଗକୁ ବଢ଼ିଲୁ। ମନ୍ଦିର ପ୍ରାଙ୍ଗଣରେ ପ୍ରସାଦର ବ୍ୟବସ୍ଥା ହୋଇଥାଏ। ଭକ୍ତମାନେ 100 ଟଙ୍କାର ଟିକଟ କରି ଖେଚୁଡ଼ି, ଡାଲମା, ବେସର, ଖଟା ଓ କ୍ଷୀରି ଖାଇପାରିବେ, ଯାହାକି ଅତ୍ୟନ୍ତ ସୁସ୍ୱାଦୁ ଥିଲା। ମନ୍ଦିରରୁ ବାହାରିବା ସମୟରେ ବିଶାଳ ବଟବୃକ୍ଷ ତଥା କଳ୍ପବୃକ୍ଷ ଛତ୍ରଛାୟାରେ କିଛି ସମୟ ବିଶ୍ରାମ କଲୁ। ମାଙ୍କୁ ମନସ୍କାମନା ଜଣାଇ ମନ୍ଦିର ପଛପଟ ରାସ୍ତା ଦେଇ ଆସିଲୁ। ଏହି ରାସ୍ତା ଦେଇ ଆପଣମାନେ ମନ୍ଦିର ପଛପଟକୁ ଆସିବେ। ସମୁଦ୍ର, ସୁନ୍ଦର ରାସ୍ତା ଏବଂ ତା'ର ପାଖେ ପାଖେ ମାଟି ଓ ଚାଳର କୁଡ଼ିଆମାନ ନିର୍ମାଣ କରାଯାଇଛି। ଏହା ବଣଭୋଜି ପାଇଁ ଉଦ୍ଦିଷ୍ଟ। ଆପଣମାନେ ଚାହିଁଲେ ଆଗୁଆ ବୁକିଂ କରି ଏଠାରେ ପିକନିକ୍ର ମଜା ନେଇପାରିବେ। ଏଠାରେ ସମୁଦ୍ର କୂଳରେ ଏକ ଅତି ରମଣୀୟ ପାଦଚଲା ବେଳାଭୂମି ରାସ୍ତାଟିଏ ବୋଟିଂ ଘାଟ ତଥା ବଣଭୋଜି ସ୍ଥାନ ପର୍ଯ୍ୟନ୍ତ କରାଯାଇଛି। ମଝିରେ ମଝିରେ ସୁନ୍ଦର ପୁଷ୍ପ ଉଦ୍ୟାନ, ବସିବା ପାଇଁ ଚେୟାର ସହିତ ସମୁଦ୍ରର ସୁନ୍ଦର ନଜାରା ଆପଣଙ୍କୁ ଅବିସ୍ମରଣୀୟ ଅନୁଭୂତି ଦେବ। ଏବେ ଆମେମାନେ ଆମର ବହୁ ପ୍ରତୀକ୍ଷିତ ବୋଟିଂ ଜାଗାରେ ପହଞ୍ଚି ଯାଇଛୁ।
1200 ଟଙ୍କା ଦେଇ ଆପଣମାନେ ସମ୍ପୂର୍ଣ୍ଣ ମୋଟର ଚାଳିତ ବୋଟ୍ଟିକୁ ବୁକ୍ କରିପାରିବେ, ଯାହାକି 1 ଘଣ୍ଟାରୁ ଦେଢ଼ ଘଣ୍ଟା ପାଇଁ ଉଦ୍ଦିଷ୍ଟ। ବୋଟ୍ଟି ଆପଣଙ୍କୁ ସମୁଦ୍ରର ଏକୂଳରୁ ଆର ବେଳାଭୂମି ଆଡ଼କୁ ନେଇଯିବ। ସେଠାକାର ଦୃଶ୍ୟ ଅତ୍ୟନ୍ତ ନିଆରା। ସମୁଦ୍ରର ଏ ନୀଳ ଜଳରାଶି ଏବଂ ତା ମଧ୍ୟରେ ବୋଟିଂର ଅନୁଭୂତି ସତେ ଯେ କେତେ ସୁନ୍ଦର, ତାହା କେବଳ ଅନୁଭବୀ ହିଁ ଜାଣିପାରିବ। ସାଗରର ଏ ନୀଳ ଜଳରାଶିରେ ସୂର୍ଯ୍ୟଙ୍କର ଆଭା ସୁବର୍ଣ୍ଣ ଭଳି ପ୍ରତୀୟମାନ ହେଉଥାଏ। ମନେ ହେଉଥାଏ, ଏ ସୁନ୍ଦର ବୋଟିଂର ଅନୁଭୂତି ଏହିପରି ଚାଲୁଥାନ୍ତା କି? ଏବେ ଆମେ ଅପର ପାର୍ଶ୍ୱରେ ଥିବା ବେଳାଭୂମି ନିକଟରେ ପହଞ୍ଚି ଯାଇଛୁ। ସ୍ଥାନଟି ଆପଣଙ୍କୁ କୌଣସି ଅନ୍ତରାଷ୍ଟ୍ରୀୟ ଗୋଲ୍ଡେନ୍ ବିଚ୍ ପରି ଅନୁଭବ ହେବ। ଏଠାରେ ଗୁଡ଼ାଏ ପ୍ରଫେସନାଲ୍ ଫଟୋ ସୁଟିଂ ମଧ୍ୟ ଚାଲିଥାଏ। ଓଡ଼ିଶାର ପର୍ଯ୍ୟଟନ ବିଭାଗ ଦ୍ୱାରା ଏଠାରେ eco retreat, boating, speed boating, paragliding ତଥା କଟେଜ୍ ପିକନିକ୍ ଇତ୍ୟାଦିର ସୁବ୍ୟବସ୍ଥା କରାଯାଇଛି। ଏହା ଏଥିପାଇଁ ବିଶ୍ୱର କୋଣ ଅନୁକୋଣରୁ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରୁଛି। ଏଠାରେ କିଛି ସମୟ ପିଲାମାନଙ୍କ ସହିତ ଆନନ୍ଦ ନେବା ପରେ ଆମେମାନେ ପୁଣି ଫେରି ଆସିଲୁ। ଲଞ୍ଚ ରେଡ଼ି ହୋଇସାରିଥିଲା। ଲଞ୍ଚ କରିବା ପରେ ପିଲାମାନେ ମ୍ୟୁଜିକ୍ ଚେୟାରର ମଜା ନେଲେ। ସମୟ ଅପରାହ୍ନ ସନ୍ଧ୍ୟା ହୋଇ ଆସିଥିଲା। ଆମେମାନେ ବସ୍ରେ ଫେରି ଆସିଲୁ। ବସ୍ରେ ଫେରିବା ବେଳେ ଏଇ କୁନି ଝିଅର ନୃତ୍ୟ ଦେଖି ସମସ୍ତେ ବିମୋହିତ ହୋଇଯାଇଥିଲେ। ଆପଣମାନଙ୍କୁ ଆଜିର ଏ ଅଧ୍ୟାୟ ରାମଚଣ୍ଡୀ ପୀଠ କିପରି ଲାଗିଲା, ମତାମତ ଦେଇ ନିଶ୍ଚୟ ଜଣାଇବେ। ଆପଣମାନଙ୍କର ବହୁମୂଲ୍ୟ ସଜେସନ୍ ଆଗକୁ ଯିବା ପାଇଁ ପ୍ରେରଣା ଦେଉଛି। ରାମଚଣ୍ଡୀ ପୀଠକୁ ଆସିଲେ ଆପଣମାନେ ମନ୍ଦିର ଦର୍ଶନ ସହିତ ସମୁଦ୍ର ବେଳାଭୂମି ପରିଭ୍ରମଣ, ବୋଟିଂ ତଥା ପିକନିକ୍ର ମଜା ଉଠାଇ ପାରିବେ। ଅଧିକ ବିବରଣୀ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇ ଦେଖନ୍ତୁ। ଭଲ ଲାଗିଥିଲେ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ଆପଣମାନଙ୍କୁ ହୃଦୟରୁ ନମସ୍କାର।